ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସେବାଶ୍ରମର ଝିଅମାନେ ନିଜ ହାତରେ 1200 ରାକ୍ଷୀ ତିଆରି କରି ସୀମା ସୁରକ୍ଷା ଯବାନଙ୍କ ପାଖକୁ ପଠାଇଲେ। ବାহ, ଖୁବ୍ ଚମତ୍କାର, ଭାରି ଭଲ ଲାଗିଲା କଥାଟା, ଭାରି ଭଲ ଲାଗିଲା। ହ୍ୟାଲୋ, ଆରେ ତୁ ଆଜି ଘରକୁ ଆସିବୁନି କି? ରାକ୍ଷୀ ପୂର୍ଣ୍ଣିମା ତ ବଣ୍ଟି ହାତରେ ରାକ୍ଷୀ ବାନ୍ଧିବାକୁ ଆସିବୁନି କି? ହଁ, କ'ଣ ହେଲା? ତୋ ଶ୍ୱଶୁରଙ୍କ ଦେହ ଖରାପ? ତୋ ବଡ଼ ଦିଦି ଫୋନ କରିଥିଲା, ସେ ଆଜି ଆସିଥାନ୍ତା ତୋ ହାତରେ ରାକ୍ଷୀ ବାନ୍ଧିବାକୁ, ହେଲେ ତା ଶ୍ୱଶୁରଙ୍କ ଦେହ ଭୀଷଣ ଖରାପ, ସେଥିପାଇଁ ଫୋନ କରି ମନା କଲା, ସେ ଆସିପାରିବନି। ଆଉ ତୁ ଯଦି ଟିକେ ଯାଇପାରନ୍ତୁ ତାହେଲେ ସେ ବହୁତ ଖୁସି ହୁଅନ୍ତା।
ଯିବି ଯେ, 5000 ଟଙ୍କା ଦରକାର।
5000 ଟଙ୍କା? ଆରେ ଏତେ ଗୋଟେ ଟଙ୍କା କ'ଣ କରିବୁ?
ଦିଦି ଘରକୁ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧିବାକୁ ଯିବି, ଯାହା ବେଲେ ତା ପାଇଁ ତ ଦାମିକା ଗିଫ୍ଟ ନେଇକି ଯିବାକୁ ପଡ଼ିବ। କେଜି 2 କେଜି ମିଠା ତ ଚଳିବନି, ଯାହା ବେଲେ 5 କେଜିରୁ ମିଠା ତ କମ୍ ହବନି। ମୋ ପସନ୍ଦ ଫେରେ ନେଇକି ଯିବି ତ।
ସେ କଥା ଠିକ ଯେ, ହେଲେ ଏ ମାସର ପେନସନଟା ଆସିବାକୁ ଆଉ 4-5 ଦିନ ଡେରି ଅଛି। ତା ଛଡ଼ା ମୋର ମେଡ଼ିସିନ। ହଉ ଠିକ ଅଛି, ତୁ ଯା, ମୋ ବାକ୍ସରେ ପଇସା ଅଛି, ନେଇକି ଯିବୁ, ଯା।
ହଉ ବାପା, ଠିକ ଅଛି।
ଯା, ଦେଖିକି ଯିବୁ।
ଭାଇ।
ହଉ ହଉ, ବହ ବହ। ଆଉ ସବୁ ଭଲ ନା?
ତୁମ ଦେହ ପାଲ କେମିତି ଅଛି?
ହଁ, ଭଲ ଅଛି। ଏଇ ବେଳେ ବେଳେ ଡାଇବେଟିସଟା ଟିକେ ଟିକେ ବଢି ଯାଉଛି, ଚଳିବ, ଠିକ ଅଛି।
ମେଡିସିନ ଖାଉଛ ତ?
ହଁ, ଖାଉଛି। ଏଇ ଝିଅ ଆସିଲା।
ଭଲ ଅଛ ତ? ଭଲ ନା ସବୁ? ରୋଷେଇ କରୁଛ?
ହଁ, ଏବେ ତ ପରିବା କାଟୁଥିଲି, କାଟିକି ଆସିଲି ଆଉ।
ହଁ, ଯାଉଛି, ହଉ।
ଆଚ୍ଛା, ତୋ କଥା କଣ ଟିକେ କହିଲୁ?
କଣ ଆଉ ମୋ କଥା କହିମି ଭାଇ, ମେଘେ ଯା ମାଘେ ସେଇଆ।
ପୁଅ ବୋଉ ବେଳେ ବେଳେ ଆସୁଛନ୍ତି ତ ଘରକୁ?
ନା, ସେ ତ ସେଇ ପଦାରେ ରହିଛନ୍ତି, ଦୂର ଯିଏ ପର ସିଏ। ବେଳେ ବେଳେ ପୁଅ ଫୋନ କରେ। ନାତି ଟୋକାଟା କେଡ଼େ ବଡ଼ଟେ ହେଇଯିବଣି ଯେ କେତେ ଦିନ ହେଲା ତାକୁ ଦେଖିନି।
ହଉ, ତୁ ମନ ଦୁଃଖ କରନା। କାହିଁକି ଯେ ଦୈବ ତୋ ସାଙ୍ଗରେ ଏମିତି ଦାଉ ସାଜିଲା।
ହଁ ଭାଇ, ମୋ ଭାଗ୍ୟରେ ଯାହା ଲେଖା ଅଛି। ଆରେ ବାବା, କୁଆଡେ ବାହାରୁଛୁ କି?
ଏଇ ଦିଦି ଘରକୁ ବାହାରିଛି ଆଉ।
ଅହ।
କି ଲୋ ଶାନ୍ତି ନାନୀ, ସକାଳୁ ଗାଧେଇ ପାଧେଇ ପଳେଇ ଆସିଲି ତ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ।
ହଁ ବା।
ବୁଢୀଟେ ହେଲୁଣି, ସୁଅକ ଯାଉନି।
ତୁ ସେସବୁ କଥା ବୁଝିପାରିବୁନୁ ରେ ବାପା। ଏ ଦୁନିଆରେ ମୋର ଯଦି କେହି ନିଜର ବୋଲି ଥାନ୍ତି, ସେ ହଉଛି ଏ ଭାଇ। ଗୋଟେ ମା ପେଟରୁ ଜନ୍ମ ହେଇନୁ ସତ, ହେଲେ ଇଏ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ। ଆଉ ଏଇ ରାକ୍ଷୀ ବନ୍ଧା ଦିନଟାକୁ ମୁଁ ଚାତକ ପରି ଅନେଇ ବସିଥାଏ।
ଏଇ ରାକ୍ଷୀ ବନ୍ଧା ଦିନଟାର ଲୋଭ ମୁଁ କେବେ ବି ସମ୍ଭାଳି ପାରେନା।
ନାନୀ, ସେ ବେକାର କଥା ମତେ କହନା। ରାକ୍ଷୀ ବାନ୍ଧିବୁ, ଗୋଟେ ଚାତକ ଭଳିଆ ଅନେଇ ବସିଛୁ। ଏ ଗୋଟେ ଗୋଟେ ସବୁ ଫାର୍ସ କହନା, ଭାଇ ପକେଟରୁ ପଇସା ଝଡିବା ପାଇଁ ଏ ସବୁ ଗୋଟେ ଗୋଟେ ଫର୍ମୁଲା।
ତୁ କଣ କହିଲୁ ବଣ୍ଟି? ଆରେ ଏଇଟା ଆମ ହିନ୍ଦୁ ଧର୍ମର ପରମ୍ପରା, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ।
ଆରେ ଏଇ ପାଗଳା, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଭାଇ ଭଉଣୀର ମହତ୍ଵ କଣ ତୋର ଯଦି ଜାଣିବାକୁ ଇଚ୍ଛା, ବଡ ଦେଉଳକୁ ଯା। ସେଠି ଜଗା ବଳିଆ ମଝିରେ ତା ଗେହ୍ଲି ଭଉଣୀ ସୁଭଦ୍ରା କେମିତି ବସିଛି ଦେଖି ଆସିବୁ, ସେଇଠୁ ବୁଝିଯିବୁ ଭାଇ ଭଉଣୀର ସମ୍ପର୍କ କଣ ବୋଲି।
ହଁ, ମୁଁ କଣ ଜାଣିନି ନା କଣ?
ହେଲେ କିଛି ବୁଝିନୁ। ଆରେ ତମେ ମାନେ ହେଲ ଆଜିକା ଦିନର ଶସ୍ତା ମାନସିକତାର ପିଲା। ପୁରାଣ ଶାସ୍ତ୍ର କଥା ତମେ କୋଉଠି ବୁଝିବ? ସେଦିନ ଦ୍ରୌପଦୀ ଯଦି ନିଜ ପଣତ ଚିରି ଶ୍ରୀକୃଷ୍ଣଙ୍କ ହାତରେ କନା ଖଣ୍ଡେ ବାନ୍ଧି ନଥାନ୍ତେ, ତାହେଲେ କୁରୁସଭା ସ୍ଥଳେ ବସ୍ତ୍ର ହରଣ ବେଳେ ଶ୍ରୀକୃଷ୍ଣଙ୍କ ଠାରୁ ସେ କୋଟି ବସ୍ତ୍ର ଦାନ ପାଇପାରିନଥାନ୍ତେ। ବଡ଼ ଦେଉଳରେ ଜଗା ବଳିଆ ଆଉ ଭଉଣୀ ସୁଭଦ୍ରା କଥା ତ ସେ କଥା ତୁ ତ ଦେଖିଛୁ।
ମୋର ସେ ଭାଗ୍ୟ କାଇଁ କାହାର ସୁଭଦ୍ରା ଭଳି ଗେହ୍ଲି ଭଉଣୀ ହବାର?
ଏଇଠିକି ଆସିଲୁ ନା? କଣ ହେଇଛି କି ତୋର? ବଣ୍ଟି ହାତରେ ରାକ୍ଷୀ ବାନ୍ଧିନୁ କି?
ସକାଳୁ ତ ଧରିକି ବସିଛି, ସେ ଆସିଲେ ତ।
ଆରେ।
ହଁ, ମୁଁ କଣ ଜାଣିନି ନା କଣ? ରାକ୍ଷୀ ବାନ୍ଧିବୁ, ତାପରେ ମୋ ପକେଟରୁ ପଇସା ଝଡେଇବୁ।
ଆରେ ହେ, ଏତେ କଥା ବୁଝେଇଲା ପରେ ତୁ ପୁଣି ସେଇ କଥା କହୁଛୁ? ବୁଝିଲୁ, ଏଇଟା ଖାଲି ତୋ ମୁହଁର କଥା ନୁହଁ, ଆଜିକା ଯୁବପିଢ଼ିଙ୍କର ମାନସିକତା ହିଁ ସେଇଆ। ଆଜି ଆମ ହିନ୍ଦୁ ସଂସ୍କୃତି ଭିତରେ ଅପସଂସ୍କୃତି ପଶି ଆସିଲାଣି। ଆଜିକାଲିକା ପିଲାମାନେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ଠାରୁ ଧରମ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ବେଶୀ ପସନ୍ଦ କରୁଛନ୍ତି।
ନାନୀ, ତାକୁ ଟିକେ ବୁଝେଇ ଦେ, ଭଉଣୀ କେବେ ଭାଇ ହାତରେ ରାକ୍ଷୀ ବାନ୍ଧି ପାଉଣା ଆଶା କରେନି, ବରଂ ତାର ଶୁଭ ମନାସେ। ଆଉ ମୁଁ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି କି ସେ ମୋର ଆଉ ମୋ ଭଳି ସବୁ ଭଉଣୀମାନଙ୍କୁ ରକ୍ଷା କରୁ।
ଆରେ ବାବା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ କଥା ମୋନା ବୁଝିଛି ସେ କଥା ତୁ କେମିତି ବୁଝିପାରୁନୁ? ଆରେ ବାବା, ତୁ କଣ କହୁଛୁ?
ମୁଁ ଆଉ କଣ କହିବି, ବାପା ଯୋଉ 5000 ଦେଇଛନ୍ତି ସେଟା ଖାଲି କଣ ଦିଦିର ନା କଣ, ତୋର ବି ଅଧିକାର ଅଛି। ହଉ, ତୁ ରାକ୍ଷୀ ରେଡି ରଖ, ମୁଁ ଆସୁଛି।
ଏବେ ଖୁସି ତ? ଯା ରେଡି କର, ରେଡି କର, ମୁଁ ବି ବାନ୍ଧିବି ମୋ ଭାଇ ହାତରେ ରାକ୍ଷୀ। ଜଲ୍ଦି ରେଡି କର ଯା।